ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ରଖିଛି ମୁଁ ସନ୍ତୁଳା ଗୋଟିଏ କରିକି ଆପଣମାନଙ୍କୁ ଦେଖେଇବି। ସେ ସନ୍ତୁଳାରେ ମୁଁ ନେଇଛି ଅମୃତଭଣ୍ଡା, ଆଳୁ, ଟମାଟର, କଖାରୁ ଆଉ ବାଇଗଣ, ଧନିଆ ପତ୍ର, କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ପନିପରିବା ଗୁଡ଼ାକ କାଟି ନେଲି ଛୋଟ ଛୋଟ ସାଇଜରେ। ଏ କଖାରୁ, ଏ ବାଇଗଣ, ଅମୃତଭଣ୍ଡା, ଇଏ ଆଳୁ। ମସଲା ପାଇଁକି ନେଇଛି ଟମାଟର ଗୋଟିଏ ନେଇଛି, ଆଉ ଧନିଆ ପତ୍ର କାଟିକି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଫୁଟଣ, ହଳଦୀ, ଲୁଣ। ଏଇଥିରେ ପ୍ରସ୍ତୁତ କରିବା ସନ୍ତୁଳା ବିନା ପିଆଜ ରସୁଣ। କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ଚାଲିଛି, ସେଥିଲାଗି। ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଲି, ଗରମ କରିବା ପାଇଁ ଛାଡ଼ିଦେଲି। କଢ଼େଇଟା ଘଡ଼ ଘଡ଼ ବୋଧେ ହେଉଛି, ଯେଉଁ ସାଉଣ୍ଡ ହେଉଛି, ସେଟା ଗୋଟେ କ'ଣ ଖରାପ ଅଛି, ସେଥିଲାଗି ସାଉଣ୍ଡ ହେଉଛି। କଢ଼େଇ ଗରମ ହେଇଗଲାଣି, ସେଥିରେ ତେଲ ଦେବା। ଦେଖନ୍ତୁ, ମୁଁ ତେଲ ଦେଉଛି। ତେଲ ଦେଇ ତେଲ ଗରମ କରିବାକୁ ଛାଡ଼ିଦେବା। ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇ ଭାଜିବା। ତାପରେ ସେଥିରେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଟିକେ ହେଇ ଆସିଲା ପରେ ତାପରେ ଆଳୁ, ଅମୃତଭଣ୍ଡା ଆଉ କଖାରୁକୁ ପକାଇ ନେବା। ଦେଖ, ମୁଁ ଅମୃତଭଣ୍ଡା, ଆଳୁ, କଖାରୁକୁ ପକାଇ ନେଲି। ବାଇଗଣକୁ ରଖିବା, ପଛରେ ପକାଇବା। ଆଳୁ, କଖାରୁ ଆଉ ଅମୃତଭଣ୍ଡା ସିଝି ସାରିଲା ପରେ, ଅମୃତଭଣ୍ଡା ଟିକେ ସମୟ ଲାଗେ ସିଝିବା ପାଇଁ। ପକାଇ ନେଲି। ପିଠା ଖଡ଼ିକାରେ ଏପଟ ସେପଟ ଟିକେ କରିବା, ଗୋଳେଇବା।
ଯା ତ।
ତାପରେ ମୁଁ ଲୁଣ ହଳଦୀ ଦେଇଦେବି। ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇକି ସେଥିରେ ଲୁଣ ହଳଦୀ ଦେଇକି ତାପରେ ଘାଣ୍ଟିବା ଖଡ଼ିକାରେ। ଲୁଣ ହଳଦୀ ମିଶିଗଲେ, ଭଲସେ ମିଶିଯିବ ଯେମିତି। ଏବେ ଏପଟ ସେପଟ କରିକି ଭଲସେ ମିଶିଲା ପର୍ଯ୍ୟନ୍ତ ଘାଣ୍ଟିବ। ତାପରେ ତାକୁ ଟିକେ ପାଣି ଦେଇଦେବା, ସିଝିଯିବ। ଅମୃତଭଣ୍ଡାକୁ ସିଝିବାକୁ ସମୟ ଲାଗେ। ତାକୁ ତା ଦେହରେ ଟିକେ ପାଣି ଦେଇକି ଘୋଡ଼େଇ ଦେବା ଢାଙ୍କୁଣୀ। ଦେଖନ୍ତୁ, ମୁଁ ପାଣି ଦେଉଛି। ପାଣି ଦେଇଦେଲି, ତାପରେ ଆଉ ଟିକେ ଘାଣ୍ଟି ଦେଲି। ତାପରେ ତା ଦେହରେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼ଣୀ ଘୋଡ଼େଇ ଦେଲି। କିଛି ସମୟ ପରେ ଘୋଡ଼ଣୀ କାଢ଼ିକି ଦେଖିବି ତା ଦେହରେ ଯେଉଁ ଅମୃତଭଣ୍ଡା ସିଝିଲା କି ନାହିଁ। ପିଠା ଖଡ଼ିକା ଲଗେଇକି ଅଳ୍ପ ଟିକେ ସିଝିବାକୁ ଅଛି ବାକି। ସେଥିରେ ବାଇଗଣ ଦେଇଦେବା। ମୁଁ ବାଇଗଣ ଦେଇଦେଉଛି। ବାଇଗଣ ଦେଇକି ଘାଣ୍ଟିବା, ନାଇଁ, ଘୋଡ଼େଇ ଦେବା, ବାଇଗଣ ପଇଁଠିଆ ହେଇଯିବ ନହେଲେ।
ଟିକେ ସମୟ ପରେ ଘୋଡ଼ଣୀ କାଢ଼ିକି ତାକୁ ନଉଟ ପାଉଟ ଉଠେଇ ପିଠା ଖରିକା ସାହାଯ୍ୟରେ ନଉଟ ପାଉଟ କରିବା। ଆମର ସିଝିଗଲାଣି। ପାଣି ସିଝିନି ଅମୃତଭଣ୍ଡା ଟିକେ, ଏ ଯେଉଁ ସନ୍ତୁଳା ଟିକେ ନସନସିଆ ରହିବ। ଘାଣ୍ଟି ଘାଣ୍ଟି ଦେଲେ ଲୁଣ ଟିକେ ମିଶିଯିବ। ବାଇଗଣରେ ଲୁଣ ମିଶିନଥିବ ନା। ତାପରେ ଟମାଟର ଦେଇଦେବା। ଟମାଟର ଦେଇକି ଘୋଡ଼େଇ ଦେବା। ଟିକେ ଘାଣ୍ଟି ଦେବା ପିଠା ଖରିକାରେ, ତାପରେ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ିକି ପୁଣି ଦେଖିବି। ଅମୃତଭଣ୍ଡା ସିଝି ଯାଇଛି। ତା ଦେହରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ନେଉଛି। ଧନିଆ ପତ୍ର ପକାଇକି ଆଉ ଥରେ ତାକୁ ଘୋଡ଼େଇ ଘାଣ୍ଟି ଦେବି ପିଠା ଖରିକାରେ। ସିଝିନାହିଁ, ଆଉ ଟିକେ ହେଇଗଲେ ଏଥରକ ପ୍ରସ୍ତୁତ ହୋଇଗଲା ଅମୃତଭଣ୍ଡା ବିନା ପିଆଜ ରସୁଣରେ ସନ୍ତୁଳା। ଏତିକି ରହୁଛି। ତାପରେ ପ୍ଲେଟ୍ରେ ତାକୁ କାଢ଼ିକି ସାଇଜ୍ କରି ପରଷିଦେଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ।